କଟକରେ ଲଜ୍ଜା ପରେ ଲଜ୍ଜା, ଅସୁରକ୍ଷିତ କଟକ ସହର। ପୁଣି ଦୁଷ୍କର୍ମର ଶିକାର ହେଲେ ଜଣେ 6 ବର୍ଷର ଶିଶୁ କନ୍ୟା। ଛୋଟ ଶିଶୁକୁ ବି ଛାଡ଼ିଲାନି ପିଶାଚ। ଏଇ କିଛି ଦିନ ତଳେ କଟକରୁ ଛାତ୍ରୀଙ୍କୁ ଗଣଦୁଷ୍କର୍ମର ଖବର ସାମ୍ନାକୁ ଆସିଥିଲା। କାଫେରେ ଛାତ୍ରୀଙ୍କ ଅଜାଣତରେ ଭିଡିଓ କରି ବ୍ଲାକମେଲ କରି ଛାତ୍ରୀଙ୍କୁ ବାରମ୍ବାର ଗଣଦୁଷ୍କର୍ମ କରାଯାଇଥିବାର ଖବର ଆସିଥିଲା ସାମ୍ନାକୁ ଓ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ଏ ଘଟଣାକୁ ଦିନ କେଇଟା ନ ବିତୁଣୁ ପୁଣି କଟକ ଛାତିରେ ଆଉ ଏକ ଲଜ୍ଜାକର ଘଟଣା ସାମ୍ନାକୁ ଆସିଛି। କଟକରେ ପୁଣି ଲଜ୍ଜା, 6 ବର୍ଷର ଶିଶୁ କନ୍ୟାକୁ ଦୁଷ୍କର୍ମର ଅଭିଯୋଗ। ପୀଡ଼ିତା ଶିଶୁ କନ୍ୟାକୁ ଗୁରୁତର ଅବସ୍ଥାରେ ପ୍ରଥମେ କଟକର ଶିଶୁ ଭବନରେ ଭର୍ତ୍ତି କରାଯାଇଥିଲା। ଏନେଇ ଥାନାରେ ପରିବାର ପକ୍ଷରୁ ମାମଲା ମଧ୍ୟ ରୁଜୁ କରାଯାଇଛି। ବାରଙ୍ଗ ତ୍ରିଶୁଳିଆରୁ ଆସିଛି ଏଭଳି ଛାତିଥରା ଖବର। ମାତ୍ର 6 ବର୍ଷର ଶିଶୁକୁ ବି ଛାଡ଼ିଲାନି ପିଶାଚ। ଦୁଷ୍କର୍ମ କରି ଅଭିଯୁକ୍ତ ଜଣକ ଫେରାର ହୋଇଯାଇଥିଲା ଏବଂ ପରେ ପୁଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା। ଶେଷରେ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଛି ପୋଲିସ। କଟକ ଡିସିପିଙ୍କ ସୂଚନା ଅନୁସାରେ ଅଭିଯୁକ୍ତ ଜଣକ ଝାଡ଼ଖଣ୍ଡର। ସେ ତ୍ରିଶୁଳିଆରେ ରହି କାମ କରୁଥିଲେ। ପୀଡ଼ିତା ଶିଶୁ କନ୍ୟାଙ୍କର ମା ବାପା ମଧ୍ୟ ତ୍ରିଶୁଳିଆରେ ଏକ ଇଟା ଭାଟିରେ କାମ କରନ୍ତି। ସେମାନେ ନୟାଗଡ଼ର ବାସିନ୍ଦା। ତେବେ ଲଗାତାର ଭାବେ କଟକ ସହରରୁ ଏଭଳି ଲଜ୍ଜାକର ଘଟଣା ସାମ୍ନାକୁ ଆସୁଛି। ସୁରକ୍ଷିତ ସହର ପାଲଟିଥିବା କଟକ ସହର ଏବେ ଅସୁରକ୍ଷିତ ହୋଇପଡ଼ିଛି। ଲଗାତାର ଭାବେ ବାରଙ୍ଗ ତ୍ରିଶୁଳିଆ ଅଞ୍ଚଳରେ ଏଭଳି କାଣ୍ଡ ଘଟୁଥିବା ସାମ୍ନାକୁ ଲଗାତାର ଭାବେ ବାରଙ୍ଗ ଏବଂ ତ୍ରିଶୁଳିଆ ଅଞ୍ଚଳରେ ଏଭଳି କାଣ୍ଡ ଘଟୁଥିବାର ସାମ୍ନାକୁ ଆସୁଛି। ଏପରିକି ସହର ମଝିରେ କାଫେରେ ଛାତ୍ରୀଙ୍କ ଭିଡିଓ କରି ତାଙ୍କୁ ବ୍ଲାକମେଲ କରି ଗଣଦୁଷ୍କର୍ମ କରାଯାଉଛି। ଏବେ ପ୍ରଶ୍ନ ଉଠୁଛି ଯେ କଟକ ସହରରେ ନାରୀମାନେ କେତେ ସୁରକ୍ଷିତ? ତେବେ ଗୁରୁତର ଅବସ୍ଥାରେ ଶିଶୁଟିକୁ ପ୍ରଥମେ ଶିଶୁ ଭବନର ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀ ମଧ୍ୟ ଶିଶୁ ଭବନରେ ପହଞ୍ଚିଥିଲେ। ପୁଲିସ ଅଧିକାରୀ ମଧ୍ୟ ଶିଶୁ ଭବନରେ ପହଞ୍ଚି ପୀଡ଼ିତାଙ୍କ ପରିବାର ସହ କଥା ହୋଇଥିଲେ ଏବଂ ଅଭିଯୁକ୍ତ ବିଷୟରେ ଅଧିକ ତଥ୍ୟ ସଂଗ୍ରହ କରିଥିଲେ। ଶେଷରେ ଅଭିଯୁକ୍ତକୁ ଧରିବାରେ ସଫଳ ହୋଇଥିଲା ପୋଲିସ। ତେବେ ଅଭିଯୁକ୍ତ ବିରୋଧରେ ପକ୍ସୋ ଆକ୍ଟରେ ମାମଲା ରୁଜୁ ହୋଇଛି। ପୁଲିସ ଅଭିଯୁକ୍ତକୁ ବାରଙ୍ଗ ଥାନାରେ ଅଟକ ରଖି ପଚରାଉଚରା କରୁଛି। ଅଧିକ ଚିକିତ୍ସା ପାଇଁ ପୀଡ଼ିତାଙ୍କୁ ପରବର୍ତ୍ତୀ ସମୟରେ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। Bureau report, news room.